ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେଇ, ପୁଣି ଗୋଟେ ଅନଲାଇନ୍ ଠକେଇ। ଆରେ, କେତେ ଠକେଇ ହଉଛି କି?
ଇଏ ସୁଭାଷ ବାବୁ, ସୁଭାଷ ବାବୁ, ତମର କେହି ଥାନାରେ ଚିହ୍ନା ଅଛନ୍ତି କି?
କାଇଁ, ଥାନାରେ ତୋର କ'ଣ କାମ କି?
ଇଏ ମୁଁ ଗୋଟେ ଅକଳିଆରେ ପଡ଼ିଯାଇଛି, ଜାଣିବ, ମୋର ସବୁ ଚାଲିଗଲା ଆଉ ମୋର ତ ଆଉ କିଛି ନାହିଁ, ସବୁ ଚାଲିଗଲା ଆଉ।
ସବୁ ଚାଲିଗଲା?
ହଁ।
କୁଆଡ଼େ ଚାଲିଗଲା?
ଏ କୁଆଡ଼େ ଚାଲିଗଲା ସେଇଟା ତ କେହି ଜାଣିପାରୁନାହାନ୍ତି ବୋଲି ମୁଁ ଥାନା କଥା କହୁଛି ଆଉ।
ଆରେ, କ'ଣ ହେଇଛି? କିଏ କୁଆଡ଼େ ପଳେଇଲା ଯେ କାହାକୁ ଜଣା ନାହିଁ?
ସେ ପରା ହ୍ୟୁଜ୍ ଆପ୍।
Huge app?
ହଁ, ଅନଲାଇନ ଠକେଇ ହୁଏ ମୁଁ ଜାଣିଥିଲି, ହେଲେ ଆମ ଗାଁ ଗଣ୍ଡାରେ ଇଏ ଆପ୍ ମାଧ୍ୟମରେ ଠକେଇ ହଉଛି, ଏଇଟା ମୁଁ ନୂଆ ଜାଣିଲି।
ଆରେ, କ'ଣ ସେ ହ୍ୟୁଜ୍ ଆପ୍?
ହ୍ୟୁଜ୍ ଆପ୍ ତମେ ଜାଣିନ ନା? ହ୍ୟୁଜ୍ ଆମାଉଣ୍ଟ ନେଇକି ପରା ହ୍ୟୁଜ୍ ଆପ୍ କୁଆଡ଼େ ଉଭାନ ହେଇଗଲା।
ମାନେ ସେଇଟା ଗୋଟେ ଆପ୍, ତା ନାଁ ହଉଛି ହ୍ୟୁଜ୍ ଆପ୍?
ହଁ, 2024 ମସିହାରେ ଆମ ଜଗତସିଂହପୁର ବାଲିକୁଦା ଏରିଆରେ ଏଣ୍ଟ୍ରି ମାରିଲା ସେ ଅନଲାଇନ ମନି ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍।
ଆଚ୍ଛା।
ତାର ଟାର୍ଗେଟଟା ଥିଲା ଗାଁ ଗଣ୍ଡାର ମହିଳା ଆଉ ଆମ ଭଳିଆ ଯୁବପିଢ଼ି।
ମାନେ କ'ଣ ସିଷ୍ଟମଟା କ'ଣ?
ମାନେ ସେଇଟା ଗୋଟେ ଆପ୍, ସେଥିରେ ତମେ ଯଦି 5500 ଟଙ୍କା ଡିପୋଜିଟ୍ କରିବ ତାହେଲେ ଦିନକୁ ମିଳିବ 200। ଆଉ ସେଥିରେ ଯଦି ତମେ 16,500 ଟଙ୍କା ଡିପୋଜିଟ୍ କରିଦେଲ ତାହେଲେ ଦିନକୁ ମିଳିବ 615 ଟଙ୍କା।
ମିଳିବ ମାନେ କିଏ ଦବ?
ମାନେ ସେଇ ଆପ୍ ମାଧ୍ୟମରେ ଆସିବ ପରା। ଏମିତି ଆସୁଥିଲା, କେତେ ଲୋକ ମାଲାମାଲ ହେଇଗଲେ।
ଆଚ୍ଛା, ତୁ କିଛି ମାଲାମାଲ ହେଇପାରିଲୁନି?
ନା, ମୁଁ କ'ଣ କିଛି ଇନଭେଷ୍ଟ କରିଛି କି?
ଆଉ?
ନା, ମୋ ସ୍ତ୍ରୀଟା ମିଲି କୋଉଠୁ ଶୁଣିକି କ'ଣ ଆସିଲା, ଆସିକି ମତେ କହିଲା ଆମେ କିଛି ଟଙ୍କା ଇନଭେଷ୍ଟ କରିଦବା, ଆମର ସୁଭଦ୍ରା ଟଙ୍କାଟା ତ ଅଛି, ସେଟାକୁ ଘରେ କାହିଁକି ପକେଇକି ରଖିବା, ଇନଭେଷ୍ଟ କରିଦବା କହିକି ତ ଇନଭେଷ୍ଟ କରିଦେଲା ଆଉ।
କିରେ, କ'ଣ ସେ ସଂସ୍ଥା, କୋଉଠି ତାର ଅଫିସ, କିଛି ନ ଜାଣିକି ଇନଭେଷ୍ଟ କରିଦେଲ?
ଖାଲି କ'ଣ ଇନଭେଷ୍ଟ କଲା କି, ସେ ଆପରେ ସିଷ୍ଟମ ଥିଲା, ତମ ଅଣ୍ଡରରେ ତମେ ଯେତେ ଅଧିକା ଲୋକ ଯୋଡ଼ିବ ତମେ ସେତେ ଅଧିକା ଦରମା ପାଇବ।
ଆଚ୍ଛା, ମିଳିଲା ନା କିଛି?
ହଁ, ସେବାଟା କିଛି ପାଉଥିଲା। ତାପରେ ତ ତା ବାପଘର ଗାଁର କେତେ ସାଙ୍ଗସାଥି, କେତେ କକା ପୁଅ, ଖୁଡ଼ି ଝିଅ ସମସ୍ତଙ୍କୁ ତାପରେ ପରେ ଯୋଡ଼ିକି ସେବାଟା ବି କିଛି ପାଉଥିଲା।
ପାଇଥିଲା?
ହଁ, ପାଇଥିଲା ଯେ, ହେଲେ ସିଏ ଝାଡ଼ାମୁତିଆ କମ୍ପାନୀର କ'ଣ ଗୋଟେ ଅଫର ଥିଲା, କ'ଣ କାଳେ ଜଣେ କେତେ ଜଣ ଲୋକଙ୍କୁ ଯୋଡ଼ି ଦେଲା ପରେ ତାକୁ ଫ୍ରିଜ, କୁଲର ସବୁ ଗିଫ୍ଟ ଆକାରରେ ମିଳିବ। ଆମ ମିଲି ତ ଖାଲି ଯୋଡ଼ି ଚାଲିଲା ଆଉ।
ମାନେ କମ୍ପାନୀର ଚୁନମରା ଲୋଭନୀୟ ପଲିସିରେ ତମେ ଛନ୍ଦି ହେଇଗଲ ଆଉ କ'ଣ?
ଏମିତି ଛନ୍ଦି ହେଲା ଯେ ସେ ମିଲିଟା ବର୍ତ୍ତମାନ ସେ ଗାଈ ଛନ୍ଦରୁ ମୁକୁଳି ପାରୁନି। ଖାଲି କ'ଣ ମିଲି କି, ଆମ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ ଏମିତି କେତେ ଟଙ୍କା ଡିପୋଜିଟ୍ କରିଦେଇଛନ୍ତି, ଏବେ ସବୁ କାନ୍ଦୁଛନ୍ତି।
ମାନେ କ'ଣ ହଜାର ହଜାର ଲୋକ ଇନଭେଷ୍ଟ କରିଦେଲେ?
ହଁ ପରା, ବେଶୀ ତ ମହିଳାମାନେ ଇଏ ସୁଭଦ୍ରା ଟଙ୍କାକୁ ଡିପୋଜିଟ୍ କରିଦେଇକି ମୁଣ୍ଡରେ ହାତ ଦେଇକି କାନ୍ଦୁଛନ୍ତି ଆଉ।
ମାନେ ଏବେ କ'ଣ ହେଲା?
କ'ଣ ଆଉ ହବ, ଗତ 20 ତାରିଖ ପରଠାରୁ ସେ ଆପ୍ ଆଉ କାମ କରୁନି।
ମାନେ କୋଟି କୋଟି ଟଙ୍କା ନେଇ ଉଭାନ ହେଇଗଲା?
ଜାଣିବ ତ, ସେ ମୋବାଇଲ ଭିତରେ ସେ କୁଆଡ଼େ ମିଳେଇଗଲା ଆଉ।
ରହ, ହଠାତ୍ ଚାଲିଥିଲା ଚାଲିଥିଲା ପୁଣି ବନ୍ଦ ହେଇଗଲା ନା କ'ଣ?
ହଁ ଆଜ୍ଞା, ଇଏ ସପ୍ତାହେ ତଳେ ସେ ଆପରୁ ଟଙ୍କା ଉଠାଣ ବନ୍ଦ ହେଇଗଲା। ସେଠୁ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଆସିଲା, ଇଏ ଦେଖିଲା ବେଳକୁ ସେ ଡାକୁଣିଆ କମ୍ପାନୀ ଆହୁରି କିଛି ଲୁଟିବ ବୋଲି। ପୁଣି କ'ଣ କଲା ନା ଗୋଟେ ନୋଟିଫିକେସନ ପଠେଇଲା, କହିଲା ଯୋଉମାନେ ୱାଲେଟରୁ ଟଙ୍କା ଉଠେଇବା ପାଇଁ ଚାହୁଁଛ ପୁଣି ଏକକାଳୀନ କିଛି ଟଙ୍କା ଡିପୋଜିଟ୍ କର। ଲୋକ ବି ସେଇଥିରେ ଆହୁରି କିଛି ଟଙ୍କା ଡିପୋଜିଟ୍ କରିଦେଲେ।
ଆଉ ତାପରେ ଆପ୍ ବନ୍ଦ ହେଇଯାଇଥିବ ଆଉ।
ହଁ, ସେଇଆ ହେଲା। କୋଟି କୋଟି ଟଙ୍କା ନେଇଗଲା ପରେ କାମ କଲାନି ଆଉ ସେ app।
ପୁଣି ଏବେ?
ସବୁ ମୁହଁ ଲୁଚେଇକି କାନ୍ଦୁଛନ୍ତି ଆଉ ନିଜ କର୍ମକୁ ନିନ୍ଦୁଛନ୍ତି ଆଉ।
ହଇରେ, ରାତାରାତି ତୁମେ ଲକ୍ଷପତି ହବ ଏଇ ଇଚ୍ଛାଟା ରହୁଛି ତୁମର, ତେଣୁ କିଛି ନ ବିଚାରି ଇନଭେଷ୍ଟ କରୁଛ, ଲୋଭର ହେଇକି ଶିକାର। ଆରେ, ପ୍ରଶାସନ କ'ଣ ଜାଣିପାରୁନାହିଁ ଚକ୍ରବ୍ୟୁହଟା ଠକର? ଚୋର ଗଲା ପରେ ହୋ ହୋ ହେଇ ମୁଣ୍ଡ ବାଡ଼େଇବା ବେକାର।
ମୁଁ କି ଭୁଲ କଲି, କାହିଁକି ମୁଁ ଦେଖିଲିନି ଖବର, ରଖିଲିନି ନଜର।